Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ୱାଇଲ୍ର 10ଟି ଅଲଗା ଅଲଗା ଷ୍ଟ୍ରକ୍ଚର୍ସ ବିଷୟରେ ଶିଖିବା। ଏହି ୱାଇଲ୍କୁ ୟୁଜ୍ କରି ଆପଣ ଫ୍ଲୁଏଣ୍ଟ ଇଂଲିଶ ବି କହିପାରିବେ। ମୁଁ ଆଜି ୱାଇଲ୍ର 10ଟି ୟୁଜ୍ ଶିଖାଇବି, ଯାହାକି ବହୁତ ଇଜି ଆଉ ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟି କରିଛି, ଯାହା ଆପଣଙ୍କୁ କି ବହୁତ ସହଜରେ ମଧ୍ୟ ଆପଣ ବୁଝିପାରିବେ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା କିଛି ସମୟ ପାଇଁ। କିଛି ସମୟ ପାଇଁ ଆମେ କୁହନ୍ତି, ମୁଁ କିଛି ସମୟ ପାଇଁ ସେଠାରେ ରହିବି। ମୁଁ କିଛି ସମୟ ପାଇଁ, ସପୋଜ୍ ଆମେ କହୁଛନ୍ତି କି ଯେ ମୁଁ ବହିଟି ପଢ଼ିବି, ଅର୍ ମୁଁ କିଛି ସମୟ ପାଇଁ ତାଙ୍କୁକୁ ଅପେକ୍ଷା କରିବି, ମୁଁ କିଛି ସମୟ ପାଇଁ ଖେଳିବି, ମୁଁ କିଛି ସମୟ ପାଇଁ ମୁଁ ରେଷ୍ଟ ନେବି। ଆମେ କୁହନ୍ତି କି ମୁଁ କିଛି ସମୟ ପାଇଁ ସେଠାକୁ ଯିବି, କିଛି ସମୟ ପାଇଁ ମୁଁ ପଢ଼ିବି, କି କିଛି ସମୟ ପାଇଁ ମୁଁ ଟିକେ ଶୋଇବି। ଯେଉଁ କିଛି ସମୟ ପାଇଁ ଆମେ କୁହନ୍ତି, କିଛି ସମୟ ପାଇଁ ଆମେ ୟୁଜ୍ କରିବା for a while. For a ୱାଇଲ୍ର ଆମେ ୟୁଜ୍ କରିବା କିଛି ସମୟ ପାଇଁ। ଯେଉଁଠି ବି ଆମେ କିଛି ସମୟ କୁହନ୍ତି, ସେଇଠି କିଛି ସମୟ ଜାଗାରେ ଆମେ ଫର୍ ଏ ୱାଇଲ୍ର ୟୁଜ୍ କରିବା। ଯେମିତିକି ଏଇଠି ମୁଁ ଲେଖିଛି ଦେଖନ୍ତୁ, ଆମେ କିଛି ସମୟ ପାଇଁ କଥା ହେଲୁ। କଥା ହେଲୁକୁ ଆମେ କ'ଣ କହିବା? ଆମେ କଥା ହେଲୁକୁ ଆମେ କ'ଣ କହିବା? We talked. We talked ମାନେ ଆମେ କଥା ହେଲୁ। କିଛି ସମୟ ପାଇଁ ଆମେ କହିବା, ତାହେଲେ for a while. We talked for a while. Very simple, କିଛି ନୁହଁ। ଆମେ କିଛି ସମୟ ପାଇଁ ତ ଫର୍ ଏ ୱାଇଲ୍ କରିଦେବା। ଆଉ ଯେଉଁ ବାକି ସେଣ୍ଟେନ୍ସଟା ଆମେ ଇଂଲିଶରେ ଲେଖିବା। ଆମେ କଥା ହେଲୁ, we talked for a while. I stayed at home for a while. ମୁଁ ଘରେ କିଛି ସମୟ ରହିଲି। ମୁଁ ଘରେ ରହିଲି। ମୁଁ ଘରେ ରହିଲି କି ଆମେ କ'ଣ କହିବା? I stayed at home. I stayed at home. ମୁଁ ଘରେ ରହିଲି, କିଛି ସମୟ ପାଇଁ ରହିଲି, ଫର୍ ଏ ୱାଇଲ୍। ମୁଁ କିଛି ସମୟ ପାଇଁ ବହି ପଢ଼ିଲି। ମୁଁ ବହି ପଢ଼ିଲି କ'ଣ ହେବ? I read book. I read, କାରଣ ରିଡ୍, ରେଡ୍, ରେଡ୍ ତିନିଟା ଯାକ ସେମ୍ ଅଛି, ତ ଆମେ ପ୍ରୋନାଉନ୍ସିଏସନ୍ ଟିକେ ସେମ୍ ହେବ। ରେଡ୍ କରିବା ଆମେ ପାଷ୍ଟରେ, ପାଷ୍ଟ ଇନଡିଫିନାଇଟ୍ରେ। So she read book for a while, କିଛି ସମୟ ପାଇଁ। ଆମେ କିଛି ସମୟ ପାଇଁ କଥା ହେଲୁ। ଆମେ କଥା ହେଲୁ କ'ଣ କହିବା? We talked for a while. ମୁଁ କିଛି ସମୟ ପାଇଁ ଅପେକ୍ଷା କରିଲି। ମୁଁ ଅପେକ୍ଷା କରିଲି କି ଆମେ କ'ଣ କହିବା? We or I waited. I waited. ମୁଁ ଅପେକ୍ଷା କରିଲି କିଛି ସମୟ ପାଇଁ, ଫର୍ ଏ ୱାଇଲ୍। ମୁଁ କିଛି ସମୟ ପାଇଁ ରେଷ୍ଟ ନେଲି। ମୁଁ ରେଷ୍ଟ ନେଲି, I rested. I rested for a while. କୁକୁରଟି କିଛି ସମୟ ପାଇଁ ଶୋଇଲା। ସପୋଜ୍ କୁକୁରଟି ଶୋଇଲା। କୁକୁରଟି ଶୋଇଲାକୁ ଆମେ କ'ଣ କହିବା? The dog slept. The dog slept, କିଛି ସମୟ ପାଇଁ, ଫର୍ ଏ ୱାଇଲ୍। ଆମେ କିଛି ସମୟ ପାଇଁ ପାର୍କରେ ଚାଲିଲୁ। କିଛି ସମୟ ପାଇଁ ପାର୍କରେ ଚାଲିଲୁ। ଆମେ ପାର୍କରେ ଚାଲିଲୁ ଆମେ କ'ଣ କହିବା? We walked in the park. We walked in the park. କିଛି ସମୟ ପାଇଁ ଆମେ କହିବା ଫର୍ ଏ ୱାଇଲ୍। ଆମେ କିଛି ସମୟ ପାଇଁ ପାର୍କରେ ଚାଲିଲୁ ମାନେ we walked for a while. So ଯେତେବେଳେ ବି ସେଣ୍ଟେନ୍ସରେ କିଛି ସମୟ ପାଇଁ ଆସେ, ଆମେ ତା ପାଇଁ କ'ଣ ୟୁଜ୍ କରିବା? For a while. Very simple sentence. ଆପଣ ଯେଉଁ ସେଣ୍ଟେନ୍ସ କହିବେ, ଯେଉଁ ଟେନ୍ସରେ କରୁଛନ୍ତି, ସେଇ ଟେନ୍ସରେ ଆପଣ ତାକୁ କନଭର୍ଟ କରିଦେବେ। ତାପରେ କିଛି ସମୟ ପାଇଁ ଫର୍ ଏ ୱାଇଲ୍ର ୟୁଜ୍ କରିଦେବା। ନେକ୍ସଟ ଦେଖିବା ଆମେ। ନେକ୍ସଟ ହେଉଛି କିଛି ସମୟ ପୂର୍ବରୁ। କିଛି ସମୟ ପୂର୍ବରୁ, ମୁଁ ତାଙ୍କୁ କିଛି ସମୟ ପୂର୍ବରୁ ଦେଖିଲି। ମୁଁ ତାଙ୍କୁ କିଛି ସମୟ ପୂର୍ବରୁ ଛାଡ଼ିକି ଆସିଲି। ମୁଁ କିଛି ସମୟ ପୂର୍ବରୁ ଲଞ୍ଚ କରିଲି। କିଛି ସମୟ ପୂର୍ବରୁ ବସ୍ ଆସିଲା। ଅର୍ ମୁଁ କିଛି ସମୟ ପରେ ତାଙ୍କୁକୁ ଡାକିଲି ବା ଡାକିବି। କିଛି ସମୟ ପୂର୍ବରୁ ସେ ତାଙ୍କର କାମ ଶେଷ କରିଦେଲେ। ସୋ ଆମେ କିଛି ସମୟ ପୂର୍ବରୁ ପାଇଁ ଆମେ କ'ଣ ୟୁଜ୍ କରିବା? While ago. While ago. While ago ମାନେ ହେଉଛି କିଛି ସମୟ ପୂର୍ବରୁ। ଏଇଠି ଦେଖନ୍ତୁ ଅଛି, ମୁଁ ତାଙ୍କୁ କିଛି ସମୟ ପୂର୍ବରୁ ଦେଖିଲି। ମୁଁ ତାଙ୍କୁ ଦେଖିଲି କି ଆମେ କ'ଣ କହିବା? ମୁଁ ତାଙ୍କୁ ଦେଖିଲି ମାନେ I saw him. ଦେଖିଲି ମାନେ ସି ସ, ସିନ୍, ସ ଲାଗିବ। ଏଠି ପାଷ୍ଟ ଇଣ୍ଡିଫିନାଇଟ୍ର ଅଛି। ସୋ ମୁଁ ତାଙ୍କୁ ଦେଖିଲି ହେଉଛି I saw him. କିଛି ସମୟ ପୂର୍ବରୁ ମାନେ while ago. I saw him while ago ଆମେ କହିବା। ସେ କିଛି ସମୟ ପୂର୍ବରୁ ଲଞ୍ଚ କରିଲେ, ତ ମୁଁ ଲଞ୍ଚ କରିଲି ବା ଖାଇଲି ଆମେ ଯେଉଁଠିକି ଲେଖିବା ଆମେ। ସୋ I ate lunch, କିଛି ସମୟ ପୂର୍ବରୁ, a while ago. I ate lunch while ago. ସେ ଏହି ଜିନିଷଟି କିଣିଲେ, କିଛି ସମୟ ପୂର୍ବରୁ କିଣିଲେ। So she bought this. She bought this While ago. ମୁଁ ରୁମ୍ଟି କିଛି ସମୟ ପୂର୍ବରୁ ସଫା କରିଲି। ମୁଁ ରୁମ୍ଟାକୁ ସଫା କରିଲି ମାନେ ଆମେ କ'ଣ କହିବା? I cleaned the room. I cleaned the room. ମୁଁ ରୁମ୍ ସଫା କରିଲି। While ago, while ago, କିଛି ସମୟ ପୂର୍ବରୁ। I cleaned the room while ago. So ଆମେ କିଛି ସମୟ ପୂର୍ବରୁ ପାଇଁ ହ୍ୱାଇଲ୍ ଏଗୋର ୟୁଜ୍ କରିବା। ଏଇଗୁଡ଼ାକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ଆଉ ଆମେ ବହୁତ ବି ୟୁଜ୍ କରନ୍ତି ଏଇ ସେଣ୍ଟେନ୍ସର। ଆପଣ କ'ଣ କରିବେ, ନୋଟ୍ରେ ଏଇସବୁ ୱାର୍ଡ଼ସ୍ ଗୁଡ଼ାକୁ ଆପଣ ଲେଖିଦିଅନ୍ତୁ। ତାପରେ ଡେଲି ଟୁ ଡେଲି ଆପଣ ଯଦି ଟିକେ ଟିକେ ଖାଲି ଓଭରଲୁକ୍ କରି କରି ଯିବେ, ତାହେଲେ ପ୍ରାକ୍ଟିସ୍ ହେଇଯିବ ଅଟୋମେଟିକ୍। ସେ ଏହି ୱାର୍ଡ଼ସ୍ ଗୁଡ଼ାକ ସବୁ ପ୍ରାକ୍ଟିସ୍ ହେଇଯିବ। ଆଉ ଏଇ ୱାର୍ଡ଼କୁ ୟୁଜ୍ କଲା ମାନେ ସେଣ୍ଟେନ୍ସ ବି ବହୁତ ସୁନ୍ଦର ଲାଗେ ଆଉ ବି ବହୁତ ଇଂଲିଶ, ସ୍ପୋକେନ୍ ଇଂଲିଶର ଫ୍ଲୁଏନ୍ସି ବି ଗୋଟେ ଅଲଗା କିଛି ଆସେ। ନେକ୍ସଟ ଦେଖିବା ଆମେ ସବୁ ସମୟରେ। ସବୁ ସମୟରେକୁ ଆମେ କ'ଣ କହୁଛନ୍ତି? All the while. All the while. ସବୁ ସମୟରେ ମାନେ ଅଲ୍ the while. ଦେଖିବା ଏଠି ଏକ୍ଜାମ୍ପଲ୍ କ'ଣ ଅଛି। ସେ ସବୁ ସମୟରେ ଶାନ୍ତ ଥିଲେ। ସବୁ ସମୟରେ ପାଇଁ ଆମେ ୟୁଜ୍ କରିଦେବା ଅଲ୍ the while. ସେ ଶାନ୍ତ ଥିଲେ ମାନେ ହେଉଛି କ'ଣ? She was quiet. ସେ ଶାନ୍ତ ଥିଲେ। She was quiet. ସବୁ ସମୟରେ all the time, all the while. So ସେ ସବୁ ସମୟରେ ଶାନ୍ତ ଥିଲେ ମାନେ she was quiet all the while, all the while. ସେ ସବୁ ସମୟରେ ଭାବୁଥିଲେ। ସେ ସବୁ ସମୟରେ ଖାଲି ଭାବୁଥିଲେ। ତ ସବୁ ସମୟରେ ଭାବୁଥିଲେ ପାଇଁ ସେ ଭାବୁଥିଲେକୁ ଆମେ କ'ଣ କହିବା? She was thinking. She was thinking. ସବୁ ସମୟରେ ଭାବୁଥିଲେ, all the time. She was thinking all the time. ସେ ଖାଲି ବସିକି ସବୁ ସମୟରେ ଭାବୁଥିଲେ। She was thinking all the time. ସେମାନେ ସବୁ ସମୟରେ ହସୁଥିଲେ। ସେମାନେ ହସୁଥିଲେ। ସେମାନେ ହସୁଥିଲେ ହେଉଛି କ'ଣ? ସେମାନେ ହସୁଥିଲେ ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। They were laughing. ସେମାନେ ହସୁଥିଲେ। They were laughing all the time. କୁକୁରଟି ସବୁ ସମୟରେ ଭୁକୁଛି। କୁକୁରଟି ସବୁ ସମୟରେ ଭୁକୁଛି। କୁକୁରଟି ଭୁକୁଛି ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସିଲା। ସୋ ଆମେ କ'ଣ ଲେଖିବା? The dog is barking. The dog is barking. ସବୁ ସମୟରେ ମାନେ ହେଉଛି all the while. All the ୱାଇଲ୍ର ଆମେ ୟୁଜ୍ କରିବା। ସେ ସବୁ ସମୟରେ ଶାନ୍ତ ରୁହନ୍ତି। ସେ ଶାନ୍ତ ରହିଲେ ସବୁ ସମୟରେ, ବା ମୁଁ ଯଦି ଆମେ ଲେଖିବା, ମୁଁ ଶାନ୍ତ ରହିଲି ସବୁ ସମୟରେ, ଅର୍ ସେ। So he or she stayed calm. He or she stayed calm all the while. ସବୁ ସମୟରେ ସେ ଶାନ୍ତ ରହିଲେ। ସୋ ଆମେ କ'ଣ ୟୁଜ୍ କରିବା? ସବୁ ସମୟରେ ପାଇଁ ଆମେ ଅଲ୍ the ୱାଇଲ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କେବେ କେବେ। କେବେ କେବେ ମୁଁ ଚାଲିବା ପାଇଁ ଯାଏ। କେବେ କେବେ ମୁଁ କ'ଣ କହିବି? କେବେ କେବେ ମୁଁ ମୁଭି ଦେଖେ ଅର୍ କେବେ କେବେ ମୁଁ ବିଚ୍କୁ ଯାଏ। କେବେ କେବେ ମୁଁ ବହି ପଢ଼େ। ସୋ ଆମେ କେବେ କେବେ ପାଇଁ ଆମେ କ'ଣ କହିବା? କେବେ କେବେ ପାଇଁ ଆମେ କହିବା once a while. Once a while. ମୁଁ କେବେ କେବେ ପାର୍କକୁ ଯାଏ। Once a while I go to park. ମୁଁ କେବେ କେବେ ଚାଲିବା ପାଇଁ ଯାଏ। I go for a walk once a while. କେବେ କେବେ ଯାଏ, ମୁଁ ଚାଲିବା ପାଇଁ ଯାଏ। I go for a walk ହେଲା। I go for a walk. କେବେ କେବେ ଯାଏ ମାନେ ୱାନ୍ସ ଏ ୱାଇଲ୍। ମୁଁ କେବେ କେବେ, ଏଇଠି ଦେଖନ୍ତୁ ଏକ୍ଜାମ୍ପଲ୍ ଅଛି, ମୁଁ କେବେ କେବେ ପିଜା ଖାଏ। ମୁଁ କେବେ କେବେ ମୁଁ ପିଜା ଖାଏ ବା ଆମେ ପିଜା ଖାଉ ମାନେ କ'ଣ ହେଲା? We eat pizza. We eat pizza once a while. Once a while. ମୁଁ କେବେ କେବେ ପିଜା ଖାଏ ମାନେ ହେଲା we eat pizza, or sorry, ଆମେ ପିଜା ଖାଉ ମାନେ ହେଉଛି we eat pizza once a while. ସେ କେବେ କେବେ ମୋତେ କଲ୍ କରନ୍ତି। He calls me. ସେ କଲ୍ କରନ୍ତି, ମୋତେ କଲ୍ କରନ୍ତି ମାନେ କ'ଣ ହେଲା? He calls me once a while. କେବେ କେବେ ମୋତେ କଲ୍ କରନ୍ତି। ସେମାନେ କେବେ କେବେ ଫୁଟବଲ୍ ଖେଳନ୍ତି। ସେମାନେ ଫୁଟବଲ୍ ଖେଳନ୍ତିକୁ କ'ଣ କହିବା ଆମେ? They play football. They play football. କେବେ କେବେ ଖେଳନ୍ତି, ରେଗୁଲାରଲି ଖେଳନ୍ତି ନାହିଁ, କେବେ କେବେ ଖେଳନ୍ତି। ସୋ ୱାନ୍ସ ଏ ୱାଇଲ୍ ଆମେ କହିବା। ମୁଁ କେବେ କେବେ ଟିକିଏ ବ୍ରେକ୍ ନିଏ। ମୋ କାମ ସମୟରେ ବା ମୋ ପଢ଼ିବା ସମୟରେ ମୁଁ ଟିକିଏ ବ୍ରେକ୍ ନିଏ। କେବେ କେବେ ନିଏ, ସବୁବେଳେ ନୁହଁ। So I take a break. I take a break once a while. So ଆମେ ଯେତେବେଳେ କି କେବେ କେବେର ୟୁଜ୍ କରୁଛନ୍ତି, ୱାନ୍ସ ଏ ୱାଇଲ୍ ଆମେ ୟୁଜ୍ କରିବା ତାହା ପାଇଁ। ବହୁତ ୟୁଜଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ। ଏଗୁଡ଼ାକୁ ଆପଣ ଅଲଗା ଜାଗାରେ ଲେଖିକି କିଛି ଗୋଟେ ନୋଟ୍ କରି ଲେଖନ୍ତୁ ଆଉ ଏଗୁଡ଼ାକୁ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ଆପଣ ଏମିତି ନିଜେ ନିଜେ, ଯଦି ବି କେହି ସାମ୍ନାରେ ନାହାନ୍ତି, ଆପଣ ନିଜେ ନିଜେ ଏଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। କିଛି ସେଣ୍ଟେନ୍ସ ଫ୍ରେମ୍ କରିକି ନିଜେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା ଆମେ ଅଳ୍ପ ସମୟରେ। ଅଳ୍ପ ସମୟକୁ ଆମେ କ'ଣ କହିବା? In a little while. In a little while. In a little while ମାନେ ହେଉଛି ଅଳ୍ପ ସମୟରେ। ମୁଁ ଅଳ୍ପ ସମୟରେ ଖାଇବି। ମୁଁ ଅଳ୍ପ ସମୟରେ ମୁଁ ଖାଇବି। ମୁଁ ଅଳ୍ପ ସମୟରେ ମୁଁ ପଳେଇ ଆସିବି ବା ପଳେଇ ଆସିବି। ମୁଁ ଅଳ୍ପ ସମୟରେ ଏଠାରୁ ମୁଁ ପଳେଇବି। ଅର୍ ମୁଁ ଅଳ୍ପ ସମୟ ଭିତରେ ମୁଁ ମୋର ଗେମ୍ ଖେଳିବି। ମୁଁ ଅଳ୍ପ ସମୟରେ ମୁଁ ମୋର କାମ ସାରିଦେବି। ଆମେ ଯାହା କିଛି କହିବା। ସୋ ଅଳ୍ପ ସମୟ ପାଇଁ ଆମେ କ'ଣ ୟୁଜ୍ କରିବା? In a little while. In a little while. ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି ଆପଣଙ୍କର। ମୁଁ ଅଳ୍ପ ସମୟରେ ମୋର କାମ ସାରିଦେବି। I will finish my, ମୁଁ ମୋର କାମ ସାରିଦେବି କି ଆମେ କ'ଣ କହିବା? ମୁଁ ମୋର କାମ ସାରିଦେବି। I will finish my work. ସାରିଦେବି ମାନେ ସେ ଫ୍ୟୁଚର୍ ଟେନ୍ସରେ ରହିଲା। ସୋ ଆମେ ଫ୍ୟୁଚର୍ ଟେନ୍ସ ସେଣ୍ଟେନ୍ସ ବନେଇବା। I will finish my work ଅଳ୍ପ ସମୟରେ, in a little while. In a little ହ୍ୱାଇଲ୍ର use କରିବା। ମୁଁ ଅଳ୍ପ ସମୟ ଭିତରେ ବାହାରକୁ ଯିବି। ମୁଁ ଅଳ୍ପ ସମୟରେ ବାହାରକୁ ଯିବି। ମୁଁ ବାହାରକୁ ଯିବି ମାନେ ଆମେ କ'ଣ କହିବା? I will go outside. I will go to outside. ମୁଁ ବାହାରକୁ ଯିବି। I will go to outside. ଅଳ୍ପ ସମୟ ଭିତରେ ମାନେ ହେଉଛି ଇନ୍ ଏ ଲିଟିଲ୍ ହ୍ୱାଇଲ୍। ଅଳ୍ପ ସମୟରେ ବସ୍ଟି ଆସିଯିବ, ବସ୍ଟି ପହଞ୍ଚିଯିବ। The bus will arrive in a little while. ଅଳ୍ପ ସମୟରେ। ସୋ ଆମେ ଅଳ୍ପ ସମୟ ପାଇଁ କ'ଣ ୟୁଜ୍ କରିବା? ଇନ୍ ଏ ଲିଟିଲ୍ ହ୍ୱାଇଲ୍ର। ନେକ୍ସଟରେ ଆମେ ଦେଖିବା, ନେକ୍ସଟ ହେଉଛି ଫାଇଦାମନ୍ଦ ନାହିଁ। ଫାଇଦାମନ୍ଦ ନାହିଁ, ଏଇ ଜିନିଷଟା ମୋର କିଛି ଫାଇଦାମନ୍ଦ ନାହିଁ। ଏ ଯେଉଁ ବୁକ୍ଟା ମୁଁ ଏବେ ପଢ଼ୁଛି, କିଛି ଗୋଟେ ଷ୍ଟୋରି ବୁକ୍ଟା, କିଛି ସେମିତି କିଛି ଶିଖିବା ଜିନିଷ ନାହିଁ ଏଥିରେ, କିଛି ଫାଇଦାମନ୍ଦ ନୁହେଁ। ତୁମେ ଯେଉଁ ଆଇଡ଼ିଆଟା ଦେଲ ମୋତେ, ସେ ଠିକ୍ ଅଛି, କିନ୍ତୁ ସେତେ ଫାଇଦାମନ୍ଦ ନୁହଁ। ମୁଁ ଯେଉଁ ଗେମ୍ଟା ଖେଳୁଛି, କିଛି ସିଏ ଫାଇଦାମନ୍ଦ ନାହିଁ। ମୁଁ ଏ ଜବ୍ଟା କରୁଛି, କିନ୍ତୁ ଏଥିରେ ସେମିତି କିଛି ସୁଯୋଗ ନାହିଁ ମୋର ମାନେ କ୍ୟାରିୟର ଇମ୍ପ୍ରୁଭମେଣ୍ଟ ପାଇଁ, ସେତେ ଫାଇଦାମନ୍ଦ ନାହିଁ ଏ ଜବ୍ଟି। ସୋ ଆମେ ଫାଇଦାମନ୍ଦ ନାହିଁ ଯେତେବେଳେ କି ଆମେ ୟୁଜ୍ କରୁଛନ୍ତି not a worthwhile. Not a worthwhile ଆମେ ୟୁଜ୍ କରିବା। ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି ଅଛି, ମୁଁ ଅଳ୍ପ ସମୟରେ, ସରି, ବ୍ୟବସାୟୀଟି ଫାଇଦାମନ୍ଦ ନାହିଁ। ବ୍ୟବସାୟଟି ଫାଇଦାମନ୍ଦ ନାହିଁ। ଆମେ ଯେଉଁ ବ୍ୟବସାୟ ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ ସେମିତି କିଛି ପ୍ରଫିଟ୍ ହେଉନି କି ବିଜନେସ୍ର ସେମିତି କିଛି ଇମ୍ପ୍ରୁଭମେଣ୍ଟ ହେଉନି କି କିଛି ନୁହଁ। ସୋ ସିଏ ଫାଇଦାମନ୍ଦ ନୁହଁ, ବ୍ୟବସାୟଟି ଫାଇଦାମନ୍ଦ ନୁହଁ। The business is not a worthwhile. The ବ୍ୟବସାୟ ଫାଇଦାମନ୍ଦ ନୁହେଁ ମାନେ the business is not a worthwhile. ଏ ବୁକ୍ଟି ଫାଇଦାମନ୍ଦ ନାହିଁ। The book is not a worthwhile. ତୁମେ ଯେଉଁ ଆଇଡ଼ିଆଟା ଦେଲ, ସିଏ ଫାଇଦାମନ୍ଦ ନୁହଁ। Your idea, ତୁମେ ଆଇଡ଼ିଆ ଦେଲ, ସେଥିପାଇଁ ଆମେ ୟୋର୍ ଲଗେଇବା। Your idea is not a worthwhile. ଆଉ ଗୋଟେ କ'ଣ, ତୁମେ ଯେଉଁ ସଜେସନ୍ଟା ମୋତେ ଦେଲ, ସେ ସଜେସନ୍ଟା ମୋତେ କିଛି ଗୋଟେ ସଜେସନ୍ ଦେଲେ କି ଏୟା କର, ସେୟା କର, ଏମିତି ଦେଲେ, ସେ ସଜେସନ୍ଟା ତୁମର ଫାଇଦାମନ୍ଦ ନୁହଁ। Your suggestion is not a worthwhile. So ଆମେ ଫାଇଦାମନ୍ଦ ପାଇଁ କ'ଣ ୟୁଜ୍ କରିବା? Not a worth ହ୍ୱାଇଲ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଏହି ସମୟରେ। ଏହି ସମୟରେ ମାନେ ହେଉଛି ମିନ୍ ୱାଇଲ୍। ଆମେ କୁହନ୍ତି, ମୁଁ ଏ କାମଟା କରିଦେବି, ମିନ୍ ୱାଇଲ୍ ତୁମେ ସେ କାମଟାକୁ ସରେଇ ଦିଅ। ମୁଁ ସେଠାରୁ ଯାଇକିରି ଆସୁଛି, ମିନ୍ ୱାଇଲ୍ ତୁମେ ଡ୍ରେସିଂ ହେଇଯାଅ। ମୁଁ ଗାଧେଇ ପକାଉଛି, ମିନ୍ ୱାଇଲ୍ ତୁମେ ସ୍କୁଲ ଯିବା ପାଇଁ ବ୍ୟାଗ୍ ପ୍ରିପେୟାର କରିଦିଅ। ମୁଁ ଏବେ ମୋର ସୁଟା ପଲିସ୍ କରୁଛି, ମିନ୍ ୱାଇଲ୍ ତୁମେ ମୋର ଟିଫିନ୍ ବକ୍ସଟା ରେଡ଼ି କରିଦିଅ। ସୋ ଗୋଟିଏ କାମ କରିବା ସମୟରେ ଯେତେବେଳେ କି ଆଉ ଗୋଟିଏ କାମ ଆମେ କରିବା, ସେଇ ସମୟରେ ଆମେ ମିନ୍ ୱାଇଲ୍ କରିବା, ମାନେ ଏହି ସମୟରେ ପାଇଁ ଆମେ ମିନ୍ ୱାଇଲ୍ର ୟୁଜ୍ କରିବା। ଏହି ସମୟରେ ମୁଁ ମୋର ଡ୍ରେସ୍ଟାକୁ ଆଇରନ୍ କରୁଛି, ମିନ୍ ୱାଇଲ୍ ତୁମେ ମୋର ବ୍ୟାଗ୍ ପ୍ୟାକ୍ କରିଦିଅ। ଏହି ସମୟରେ ମୁଁ କରିବା ସମୟରେ ମୋର ବ୍ୟାଗ୍ଟାକୁ ରେଡ଼ି କରିଦିଅ। ମୁଁ ହେୟାର୍ କୋମ୍ବ କରୁଛି, ମିନ୍ ୱାଇଲ୍ ତୁମେ ମୋର ସୁଟା ପଲିସ୍ କରିଦିଅ। ମିନ୍ ୱାଇଲ୍ ମାନେ ଏହି ସମୟରେ, ଯେଉଁ ଦୁଇଟା କାମର ମଝିରେ, ସେଇଟା ଆମେ ମିନ୍ ୱାଇଲ୍ର ୟୁଜ୍ କରିବା। ଜେନେରାଲି ଆମେ ଦୁଇଟା କାମ ଗୋଟେ କରିବା ସମୟରେ ଯେତେବେଳେ କି ଆଉ ଗୋଟେ ଆମେ କରିବା, ସେଇ ମୋମେଣ୍ଟରେ ହିଁ, ସେଇ ସମୟ ଗ୍ୟାପ୍ରେ ସେଇଟା ଆମେ ମିନ୍ ୱାଇଲ୍ର ୟୁଜ୍ କରିବା।
ତ ଏଠି ଦେଖନ୍ତୁ, ଏକ୍ଜାମ୍ ଅଛି, ସେ ପଢ଼ୁଛି, ଏହି ସମୟରେ ତା ଭାଇ ଖେଳୁଛି। He is studying, meanwhile his brother is playing. I was cooking, ମୁଁ ରୋଷେଇ କରୁଛି, meanwhile she set the table, dining ଟେବୁଲଟାକୁ ସେ ସଜେଇ ଦେଲେ। ଏହି ସମୟରେ, ମୁଁ ରୋଷେଇ କରିବା ସମୟରେ ସେ ଡାଇନିଂ ଟେବୁଲ୍ ସଜେଇ ଦେଲେ। He is or she was cleaning the house, meanwhile I went to the store. ସେ ଘର ସଫା କରୁଥିଲେ, ସେ ସମୟରେ ବା ଏହି ସମୟରେ ମୁଁ ମାର୍କେଟକୁ ଯାଇକରି, ଟିକେ ଦୋକାନକୁ ଯାଇକରି ମୁଁ ପଳେଇ ଆସିଲି। So she was cleaning the home, meanwhile I went to the store. He was working, sorry, he was working late, meanwhile she watched TV. Or I was waiting for the bus, meanwhile my phone rang. ମୁଁ ବସ୍କୁ ଅପେକ୍ଷା କରିଥିଲି, ଏହି ସମୟରେ ମୋର ଫୋନ୍ ବାଜିଲା ବା ଫୋନ୍ ରିଙ୍ଗ ହେଲା। ସୋ ଆମେ ଏହି ସମୟରେ ପାଇଁ ମିନ୍ ୱାଇଲ୍ର ଆମେ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ବହୁତ କମ୍ ସମୟରେ। ବହୁତ କମ୍ ସମୟରେ ମାନେ ହେଉଛି within a while. Within a while, within a while ମାନେ ହେଉଛି ବହୁତ କମ୍ ସମୟରେ। ବହୁତ କମ୍ ସମୟରେ ମାନେ ହେଲା ୱିଥିନ୍ ଏ ୱାଇଲ୍। ଏଠି ଦେଖନ୍ତୁ, ବହୁତ କମ୍ ସମୟରେ ସେ ତାହାର କାମ ସାରିଦେବେ। ସେ ତାହାର କାମ ସାରିଦେବାକୁ ଆମେ କ'ଣ କହିବା? He will finish his work. ସେ ତାହାର କାମ ସାରିଦେବେ। ବହୁତ କମ୍ ସମୟରେ ଆମେ ଲଗାଇବା ତାପରେ within a while. He will finish his work within a while. ବହୁତ କମ୍ ସମୟରେ ବସ୍ଟି ଆସିଯିବ। ବସ୍ଟି ଆସିଯିବ। The bus will arrive within a while. ବହୁତ କମ୍ ସମୟରେ। ମୁଁ ବହୁତ କମ୍ ସମୟରେ ମୁଁ ତୁମକୁ କଲ୍ ବ୍ୟାକ୍ କରିବି। ବହୁତ କମ୍, ଟିକିଏ ୱେଟ୍ କରିଥା, ମୋର ଟିକିଏ କାମ ରହିଛି, ମୁଁ ବହୁତ କମ୍ ସମୟ ଭିତରେ ତୁମକୁ ମୁଁ କଲ୍ ବ୍ୟାକ୍ କରୁଛି। ତାହେଲେ ଆମେ କ'ଣ କହିବା? ମୁଁ ତୁମକୁ କଲ୍ ବ୍ୟାକ୍ କରିବି। I will call you back. I will call you back within a while. ବହୁତ କମ୍ ସମୟରେ। ମୁଁ ଘରକୁ ରିଟର୍ଣ୍ଣ ହେଇଯିବି ବହୁତ କମ୍ ସମୟରେ। ମୁଁ ଘରକୁ ପଳେଇବି ବହୁତ କମ୍ ସମୟରେ। So I will return home within a while. I will return home within a while. ସେମାନେ ତାଙ୍କର ବହୁତ କମ୍ ସମୟରେ ତାଙ୍କର ଗେମ୍ ଷ୍ଟାର୍ଟ କରିଦେବେ, ପଢ଼ିବା ସପୋଜ ଷ୍ଟାର୍ଟ କରିଦେବେ। They will start studying within a while. ସେ ରୁମ୍ ସଫା କରିଦେବେ, କିଛି ସମୟରେ ସେ ରୁମ୍ ସଫା କରିବେ। She will clean the room within a while. So ଆମେ କିଛି ବହୁତ କମ୍ ସମୟରେ ପାଇଁ, ବହୁତ କମ୍ ସମୟରେ ପାଇଁ ଆମେ କ'ଣ ୟୁଜ୍ କରିବା? ୱିଥିନ୍ ଏ ୱାଇଲ୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କରୁ କରୁ, ମାନେ ୱାଇଲ୍ କରୁ କରୁ। ଏଇଟା ନୁହଁ, ଏଇଟା ଆମର ସବୁ କିଛି ହେଇପାରିବ। ଆମର କରୁ କରୁ ହେଇପାରିବ, ଖେଳୁ ଖେଳୁ, ଯାଉ ଯାଉ, ପଢ଼ୁ ପଢ଼ୁ, ଶୋଉ ଶୋଉ, ଲେଖୁ ଲେଖୁ, ସବୁ ଏଇଠି ହେଇପାରିବ। ତାର ୟୁଜ୍ ଆମେ କେମିତି କରିବା? ପ୍ରଥମେ ଆମେ ଯେଉଁ ଖେଳୁ ଖେଳୁ, ପଢ଼ୁ ପଢ଼ୁ, ଲେଖୁ ଲେଖୁ ଯାହା ଆମେ କରିବା, ସେଇ ଭର୍ବ ପୂର୍ବରୁ ଆମେ ୱାଇଲ୍ର ଲଗେଇବା, ପ୍ଲସ୍ ସେ ଭର୍ବରେ ଆମେ ING ଲଗେଇଦେବା। ମାନେ ହେଉଛି କ'ଣ? ୱାଇଲ୍ ଗୋଇଂ, ଯାଉ ଯାଉ। ଗୋ ମାନେ ଯିବା, ସୋ ଯାଉ ଯାଉ। ୱାଇଲ୍ ଗୋଇଂ ମାନେ ଯାଉ ଯାଉ। ୱାଇଲ୍ ଷ୍ଟଡ଼ିଂ ମାନେ ପଢ଼ୁ ପଢ଼ୁ। ଖେଳୁ ଖେଳୁ କ'ଣ କହିବା? While playing. ଶୋଉ ଶୋଉକୁ କ'ଣ କହିବା? While sleeping. ଲେଖୁ ଲେଖୁ କ'ଣ କହିବା? While reading. So ଆମେ ୱାଇଲ୍ ପ୍ଲସ୍ ଭର୍ବରେ ING ଯେତେବେଳେ କି ଲଗେଇବା, ସିଏ କାମଟି କରୁ କରୁ ହେଇଯିବ ବା ପଢ଼ୁ ପଢ଼ୁ, ଶୋଉ ଶୋଉ, ଖେଳୁ ଖେଳୁ, ହସୁ ହସୁ, ଯାଉ ଯାଉ, ଲେଖୁ ଲେଖୁ, ସବୁ ଏମିତି ହେଇଯିବ। ସୋ ଏଠି ଦେଖନ୍ତୁ ଯେମିତିକି ଅଛି, "She called me while going to home." ମୁଁ ଘରକୁ ଯାଉ ଯାଉ ବାପା ସେ ମୋତେ କଲ୍ କରିଲେ। ତ ପାର୍କକୁ ଯାଉ ଯାଉ ଆମେ କଥା ହେଲୁ। We talked while going to the park. So ଆମେ ଯେତେବେଳେ କି ଆମେ ପଢ଼ୁ ପଢ଼ୁ, ଲେଖୁ ଲେଖୁ, ଖେଳୁ ଖେଳୁ, ହସୁ ହସୁ, ବୁଲୁ ବୁଲୁ ଯାହା ଆମେ କରନ୍ତି, ତା ପୂର୍ବରୁ ଆମେ କ'ଣ ୟୁଜ୍ କରିବା? ୱାଇଲ୍ ପ୍ଲସ୍ ଭର୍ବରେ ଆମେ INGର ବ୍ୟବହାର କରିବା। ନେକ୍ସଟ ଦେଖିବା ସମୟରେ, କିଛି ସମୟରେ। କିଛି ସମୟରେ ମାନେ ହେଉଛି ୱାଇଲ୍। କିଛି ସମୟରେ ମାନେ ହେଉଛି ୱାଇଲ୍ର ୟୁଜ୍ କରିବା। ମେନ୍ ୱାର୍ଡ଼ ୱାଇଲ୍ ଆମର ଏଇଟା ହିଁ ହେଉଛି। ଆଠୁ ଆମେ ଅନ୍ୟ ୱାଇଲ୍ର ଶିଖିଲେ। ସୋ କ'ଣ କହିବା? ମୁଁ ଶୋଇବା ସମୟରେ ସଙ୍ଗୀତ ଶୁଣେ। I listen music while I sleep. ମୁଁ ଖାଇବା ସମୟରେ ଟିଭି ଦେଖେ। I watch TV while eating. ମୁଁ ସ୍କୁଲକୁ ଯିବା ସମୟରେ ସେମାନେ କଥା ହୁଅନ୍ତି। They talk while walking to or going to school. ମୁଁ ଜୋକ୍ କହିବା ସମୟରେ ସେମାନେ ହସନ୍ତି ବା ଆମେ ହସୁ। We laugh while telling joke. While telling. ଆମେ ରୋଷେଇ କରିବା ସମୟରେ ସେ ଗୀତ ଗାଆନ୍ତି। So she sings while cooking dinner. ମୁଁ ଟିଭି ଦେଖିବା ସମୟରେ, ସେ ଟିଭି ଦେଖିବା ସମୟରେ ମୁଁ ପଢ଼ୁଛି। I am reading while she is watching TV. So ଆମେ କ'ଣ କରିଲେ? ସମୟରେ ପାଇଁ ଆମେ ହ୍ୱାଇଲ୍ର ୟୁଜ୍ କରିବେ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଯେଉଁ ମୁଁ ହ୍ୱାଇଲ୍ର ଆଜି ବହୁତ ୟୁଜଫୁଲ୍ ସେଣ୍ଟେନ୍ସ ବା ୱାର୍ଡ଼ସ୍ କିଛି ଆଣିକି ଯେଉଁ ତାକୁ ବହୁତ ଇଜି ଭାବରେ ସିମ୍ପଲ୍ ଟ୍ରିକ୍ରେ ମୁଁ ଯେଉଁ ଏକ୍ଜାମ୍ପଲ୍ ସହିତ ବୁଝେଇଲି, ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଆଉ ଆଶା କରୁଛି ବି ବହୁତ ଆପଣ ଶିଖିଥିବେ। ଏଇଗୁଡ଼ାକୁ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ ଆଉ ନୋଟ୍ରେ ଅଲଗା କରିକି ଏଗୁଡ଼ାକୁ ଲେଖିଦିଅନ୍ତୁ। ଏମିତିରେ ଶୁଣିଲା ମାନେ ହଁ ଲାଗିଯିବ କିଛି ଆପଣଙ୍କର ମନ ରହିଗଲା, କିନ୍ତୁ ଆକୁ ନୋଟ୍ରେ ଲେଖିକି ଡେଲି ଟୁ ଡେଲି ଟିକେ ଓଭରଲୁକ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଶା କରୁଛି ନିଶ୍ଚୟ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Till then, bye bye, thank you.